ବିଶେଷ ସୂଚନା, କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏହାକୁ ଦେହକୁ ନିଅନ୍ତୁନି। ଏହା କେବଳ ମନୋରଞ୍ଜନ ଭିତ୍ତିକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ।
କଥାଟି ସିନା ତିନୋଟି ଗାଁର, କିନ୍ତୁ ଖବରଟା 10-25 ଖଣ୍ଡ ଗାଁରେ ଜଣା। ଏଇ ଗାଁର କୁଆ ରାତି ପାହିଲେ ସେ ଗାଁ ଆକାଶରେ ଉଡ଼ି ଆର ଗାଁ ଚାଳରେ ବସି କିଛି ବାଛ ବିଚାର ନଥାଇ ଆହାର ସଂଗ୍ରହ କରିଆସେ। ଏ ଗାଁର ଗାଈଗୋଠ ସେ ଗାଁ ପଡ଼ିଆକୁ ଚରିବାକୁ ଯାଆନ୍ତି। ମାତ୍ର ଏ ଗାଁର ଲୋକ ସେ ଗାଁକୁ ଗଲେ ଅଥବା ତିନି ଗାଁର କେହି ଏକାଠି ହେଲେ କାହା ମୁହଁରୁ କେତେ କଥା ବାହାରେ। କିଏ କହେ ପାଠର ଦୋଷ, କିଏ କହେ ସମାଜର ଦୋଷ, ଆଉ କିଏ କହେ ପାଠର କି ସମାଜର ଦୋଷ ନୁହେଁ ମ, ଦୋଷ ହେଉଛି ନୀଳ ମାଷ୍ଟରାଣୀର। ବୁଝିପାରିଲେନି ନା? ତାହେଲେ ଏଇଠୁ ଦେଖନ୍ତୁ, ସବୁ ବୁଝିପାରିବେ।
ଆରେ ପିଲେ, ଶୀଘ୍ର ଶୀଘ୍ର କାମ ସାର, ସ୍କୁଲ ଡେରି ହେଲାଣି ପରା।
ନନା, ଆମର ଏବେ ସବୁ କାମ ସରିଲାଣି, ଆମେ ଚାଲ ସ୍କୁଲ ଯିବୁ।
ହେ ଠାକୁରେ, ମୋ ସ୍ତ୍ରୀକୁ ତ ମୋ କତିରୁ ଦୂରେଇ ନେଲ, ମୁଁ ସେ କଥାକୁ ଦୁଃଖ କରୁନି, ହେଲେ ମୋ ପିଲା ଦୁଇଟାଙ୍କୁ ମଣିଷ କରିବା ପାଇଁ ଶକ୍ତି ଦିଅ ଠାକୁରେ।
ଆରେ ଓ ବିଶୁ ନନା, ଆରେ ନନା ହୋ, ସେ ନୀଳକୁ ଏତେ କାହିଁ ପାଠ ପଢଉଛ କି ହୋ? ଆମ ଗାଁରେ ତା ସାଙ୍ଗର ସବୁ ଝିଅ ପୁରା ବାହା ହେଇସାରିଲେଣି। ଯଦି କହିବ, ମୁଁ ଗୋଟେ ଭଲ ପ୍ରସ୍ତାବ ଆଣିଛି, ବାହାଘର କରିବା।
ହେ ଠାକୁରେ, ବାହାଘରକୁ ବର୍ଷେ ପୁରିନି, ତାକୁ ବିଧବା କରିଦେଲେ ଠାକୁରେ।
ନନା, ତମେ କାନ୍ଦନି, ଆମେ ନାନୀକୁ ସେଠୁ ନେଇ ଆସିବା। ଆମେ ମିଶିକି ସ୍କୁଲକୁ ଯିବୁ, ଚାକିରି କରିକି ତମ ନାଁ ରଖିବୁ।
ପୁଅର କଥା ମାନି ସତକୁ ସତ ନୀଳକୁ ତା ବାପା ନିଜ ପାଖକୁ ନେଇ ଆସିଲେ। ପୁଣି ଥରେ ପାଠ ପଢ଼ାଇଲେ। ଏମିତି ଦିନ ପରେ ଦିନ ବିତିଗଲା। ନୀଳର ବାପାଙ୍କ ବୟସ ବୃଦ୍ଧି ହେତୁ ମୃତ୍ୟୁ ହେଲା। ତାପରେ ଭାଇ ଭଉଣୀ ଦୁହେଁ ରହିଲେ। ସାନ ଭାଇକୁ କେବେ ବାପା ମାଆଙ୍କ ଅଭାବ ନ ହେଉ, ସେଥିଲାଗି ନୀଳ ତାର ବାପା ମା ସାଜି ପାଳିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଆଉ ତାପରେ
ଓହୋ, ହଇରେ ପୁଅ ଆଦି, ଆରେ କୁଆଡ଼େ ଗଲୁ? ଜଲ୍ଦି ବାହାରକୁ ଆ, ଘର ଭିତରେ କ'ଣ କରୁଛୁ?
ଆରେ କକେଇ, କଣ ହେଇଛି? ଏଡ଼େ ବଡ଼ ପାଟି କରୁଛ?
ଆରେ ଆଦି, ମୁଁ ପୁରା ଗାଁରୁ ଶୁଣିକି ଆସିଲି କି ତୋ ଭଉଣୀର ଚାକିରି ହେଇଯାଇଛି।
କକେଇ, ତମେ ସତ କହୁଛ? ମୋ ନାନୀର ଚାକିରି ହେଇଯାଇଛି?
ଆରେ ହଁ, ମୁଁ ପୁରା ଗାଁରୁ ଶୁଣିକି ଆସିଲି। ନୀଳ ସିନା ବାହା ହେଲା ପରେ ଅଳ୍ପ ଦିନ ପରେ ବିଧବା ହେଇଗଲା, କିନ୍ତୁ ସେ ଆଜି ମାଷ୍ଟରାଣୀ ହିଁ ଆମ ଗାଁର ନାଁ ରଖିଛି।
ଆଦି।
ନାନୀ, ସତେ ତ ଚାକିରି ହେଇଯାଇଛି?
ହଉ ତାହେଲେ ତମେ ଭାଇ ଭଉଣୀ ଗପ ସପ ହୁଅ, ମୁଁ ଯାଉଛି, ତେଣୁ ମୋର କାମ ଅଛି।
ଆଜ୍ଞା କକେଇ, ଚାଲ ଘରକୁ ଚାଲ।
ନୀଳ, ନୀଳ, ଟିକେ ଶୁଣୁ। ନାଇଁ, ସେ କଣ କି
ଆରେ କୁହ, କଣ ହେଇଛି?
ତୁ ବାହା ନ ହେଇ ଆଉ କେତେ ଦିନ ରହିବୁ?
ଆରେ ମୁଁ ତ ବିଧବା, ମତେ କିଏ ବାହା ହବ?
ମୁଁ ତତେ ବାହା ହେବାକୁ ରାଜି ଅଛି।
ହେଲେ ଜାତି କୂଳ ଲୋକ କଣ କହିବେ?
ତୁ ସେମାନଙ୍କ କଥା କାହିଁ ଭାବୁଛୁ? ସେ କଣ ତତେ ପୋଷିବେ? ତୁ ଖାଲି ମତେ ଗୋଟେ କଥା କହ, ତୁ ମୋ କଥା ରାଜି ନା ନାହିଁ? କଣ ହେଲା?
ଆଚ୍ଛା, ନୀଳ ମାଷ୍ଟରାଣୀର ପ୍ରେମ ଲୀଳା ଚାଲିଛି ନାଇଁ? ରହ ତୋ କଥା।
ନା, ମୋ ନାନୀ ସେମିତିଆ ନୁହଁ।
ଆରେ ମୁଁ ପରା ମୋ ନିଜ ଆଖିରେ ଦେଖିକି ଆସିଲି।
ନା କକେଇ, ତମେ କିଛି ଭୁଲ ଦେଖିଥିବ।
କଣ ଭୁଲ? ହଉ ରହିଥା, ଏଇପଟେ ନୀଳ ଯିବ, ତୁ ତାକୁ ପଚାରିଦବୁ, ତା ପାଟିରୁ ଶୁଣିଲେ ତୋର ବିଶ୍ୱାସ ହେଇଯିବ। ଆଉ ଛି, ଜାତି କୂଳର ନାଁ ପକେଇଲା ସେ, ଛି।
ନାନୀ।
ହଁ ଆଦି।
କକେଇ ଯାହା କହୁଛନ୍ତି ସତ?
କୋଉ କଥା?
ଆହା, କିଛି ଜାଣିପାରୁନି, ବୁଲି ବୁଲି ଯାଇ ମୁହଁ କଳା କରିକି ଆଉଛୁ, ଏଠି ପଚାରୁଛୁ କୋଉ କଥା ଆଦି? ଛି।
କକେଇ, କଣ ଏମିତି କହୁଛ?
ଥାଉ ସେ କକେଇ ଡାକ, ବାପା ମା ମଲା ପରେ ସବୁ ଛୁଆ ସେଇଆ, ଆକଟ କରିବାକୁ ସିନା କିଏ ଥିଲେ ହବ। ମତେ ଆଡୁ ଗଲେ ଗୋବର ପାଣିରେ ଗାଧେଇବାକୁ ପଡିବ, ଜାତିର ନାଁ ପକେଇଦେଲା, ଛି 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 ଛି।
କକେଇ, ଆଦି।
ଛାଡ ମୋ ହାତ।
ଆଦି ଶୁଣ, ଆଦି, ଆଦି, ମୋ କଥା ଶୁଣ, ମୁଁ କିଛି ଭୁଲ କରିନି ଆଦି। ଗୋଟେ ବ୍ରାହ୍ମଣ ଘର ଝିଅ ହେଇ ପୁଣି ବିଧବା ହେଇକି ଧୋବା ଟୋକା ସାଙ୍ଗରେ ପଳେଇଲା। ଭାଇ ମୁଣ୍ଡରେ ସବୁ କଳଙ୍କର ବୋଝ ଲଦିଦେଲା। ଛି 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 ଛି।
ଗୋଟେ ମାଷ୍ଟରିଆଣୀଟା ହେଇକି ଆଗ ପଛ କିଛି ଭାବିଲାନି, ତାଠୁ ପିଲାମାନେ କଣ ଶିଖିବେ ମ?
ଚାକିରି ତ ରହିଲେ ପିଲା କିଛି ଶିଖିବେ। ଗାଁ ଲୋକ ତ ସାଡେ ଟୁପୁ ସାରିଲେଣି, ତାକୁ ଯେତେ ଶୀଘ୍ର ପାରିବେ ଚାକିରିରୁ ବାହାର କରିଦେବେ।
ଆଲୋ, ଏଠି ଚାକିରି କଥାକୁ କିଏ ପଚାରେ? ଏଡେ ବଡ ଭେଣ୍ଡିଆ ଭାଇକୁ ବା ପାଶୋରି ଦେଲା। ଛି ଛି।
ସେ ଗାଁ ଲୋକ ଏ ଗାଁକୁ ଦୋଷ ଦଉଛନ୍ତି, ଏ ଗାଁର ଦୋଷ କଣ?
ଆଲୋ, ସିଏ ଯଦି ବ୍ରାହ୍ମଣୀ ହେଇକି ଅଜାତିରେ ଯିବ, ସେଥିପାଇଁ କଣ ଆମ ଗାଁ ଲୋକ ଦାୟୀ? ଆଁ, ଆମ ଗାଁ ଲୋକକୁ ଦୋଷ ଦେଉଛୁ? ଛାଡ ଛାଡ, ଯିଏ ଯାହା କଲା କଲା, ଆମର କଣ ଅଛି? ଆମେ ଆମର ଆମ ବାଟରେ ଯିବା। ଚାଲ ନା ଚାଲ, ଆମର ଡେରି ହେଲାଣି।
ଚାରିଆଡେ ନିନ୍ଦା ଅପବାଦ, ଶେଷକୁ ଚାକିରି ଖଣ୍ଡକ ବି ଗଲା।
ତୁ ଚିନ୍ତା କାହିଁ କରୁଛୁ? ଚାକିରି ଗଲା ଗଲା, ମୁଁ ତୋତେ ପୋଷିବି, ତୁ ଚିନ୍ତା କାହିଁ କରୁଛୁ? ଚାଲ ଆମେ ଘରକୁ ଯିବା, ଚାଲ ଆସ।
ଦେଖ ଦେଖ ଦେଖ।
ହତଭାଗିନୀଟା ବିଚାରୀ।
ଅଧା ବୟସରୁ ଚାଲିଗଲେ, ଭାଇର ସ୍ନେହ ଗଲା, ସ୍ୱାମୀ ମଦ ପିଉଛି। ସତରେ ମୁଁ ଗୋଟେ ହତଭାଗିନୀ।
ଚୁପ୍, ତମେ ସବୁ ସ୍ୱାର୍ଥପର, ସବୁ ସ୍ୱାର୍ଥପର। ଛି ଛି, ମୁଁ ଗୋଟା ବଡ଼ ଜାତିର ଝିଅକୁ ନେଇ ଆଇଲି ବୋଲିକି ମତେ ଏମିତି ସବୁ କହୁଛ? ଛି, ଚୁପ୍ ଚୁପ୍ ଚୁପ୍, ସବୁ ସ୍ୱାର୍ଥପର। ଛି ଛି ଛି।
ଆରେ ଆରେ, କାଇଁ ସେଗୁଡ଼ା ପିଉଛୁ? ଅଧା ବୟସରୁ ମରିବୁ।
ମୁଁ ପିଇବି।
କାହିଁକି ପିଉଛୁ?
ତୁଠରେ ଲୁଗା କାଚି କାଚି ଦେହ ହାତ ଦରଜ ହେଇଯାଉଛି, ସେଥିପାଇଁ ଟିକେ ପିଇଦେଲି।
ଆଉ କଣ କେହି ଲୁଗା କାଚୁନାହାନ୍ତି? ସ୍ତ୍ରୀ ଲୋକମାନେ ଯୋଉ ଯାଇ ଲୁଗା କରୁଛନ୍ତି, ତାଙ୍କର ତ କାହିଁ କେବେ ହଉନି ଦରଜ।
ଚୁପ୍, ବେଶୀ ଭଡ଼ ଭଡ଼ ହଉଛି। ସବୁ ତୋର ଲାଗି ଗାଁ ଲୋକ ସମସ୍ତେ ମତେ ଖୁଣ୍ଟା ଦଉଛନ୍ତି।
ଆଲୋ ନୀଳ, ଆଜି ପରା ତୋ ଭାଇ ବାହାଘର, ସେ କଣ ତତେ ଲୋଡି ନାହିଁ କି? କେମିତି ବା ଲୋଡିବ, ଅଜାତିରେ ପଳେଇ ଆସିଛୁ। ଗାଁଟା ସାରା ନିମନ୍ତ୍ରଣ ଦେଇଛନ୍ତି। ଅପା, କଣ ଭୋଜି ଖାଇବାକୁ ବାହାରିଲାଣି?
ନାଇଁ ଲୋ, ବଉଳ ପାଟଟା ଧୋଇକି ଶୁଖେଇକି ନେଇକି ଯିବି ଆଉ।
ଅପା, ସେ ବଉଳ ପାଟଟା ମତେ ଦେଇଦିଅ, ମୁଁ ତାକୁ ଧୋଇକି ଦେଇଦେବି।
ନାଇଁ ନାଇଁ, ସେ ଆମକୁ ଦେଇଛନ୍ତି, ଆମେ କାହିଁ ତତେ ଦବୁ?
ଅପା, ମତେ ସେ ବଉଳ ପାଟ ଦେଇଦିଅ, ମୁଁ ଧୋଇକି ତାକୁ ଦେଇଦେବି। ତମକୁ ହାତ ଯୋଡୁଛି, ମତେ ଦେଇଦିଅ, ତମ ଗୋଡ଼ ତଳେ ପଡୁଛି ଅପା।
ହଉ ହଉ, ଗୋଡ଼ ଧରିବା କିଛି ଦରକାର ନାହିଁ, ନେ ଚାଲ ଆମେ ଯିବା।
ଟିକେ ରୁହନ୍ତୁ ଆଜ୍ଞା। ନୀଳ, ଆଲୋ ଏ ନୀଳ, ଆଲୋ ନୀଳ, ତତେ ମୁଁ ଯୋଉ ବଉଳ ପାଟ ଦେଇଥିଲି ତାକୁ ଦେ, ସେ ଆସିଛନ୍ତି ନବା ପାଇଁ ବଉଳ ପାଟକୁ।
ନା, ମୁଁ ସେ ବଉଳ ପାଟ କାହାକୁ ଦେବିନି।
ଶୁଣୁ, ତୁ ଦେଇଦେ, ସେ ନେଲେ ବଉଳ ପାଟ ତାଙ୍କର ପୁଣି ବାହାଘର ହବ ସିଆଡେ।
ମୁଁ ଆଉ କିଛି ଶୁଣିବିନି। ମୋ ଭାଇକୁ କୁହ ଡାକିବେ, ତାପରେ ଯାଇ ମୁଁ ସେ ବଉଳ ପାଟ ଦେବି।
ନୀଳ,
ତମକୁ ତ ମୁଁ ଶାଢ଼ୀ ଦେଇଥିଲି, ତମେ କାହିଁ ମାମଲତିକାର କାଟୁଥିଲ?
ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୁଁ ଆଉ ଏ ଭୁଲ କେବେ ବି କରିବିନି।
ଏ ଚୁଲିଟା ଜାଳ ସବୁ ଓଦା ହେଇଯାଇଛି।
ନାନୀ।
ଆଦି, ମୋ ଭାଇ, ତୁ ଆସିଛୁ? ମୋ ଭାଉଜ କଣ ଭଲ ନା? ତୁ ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ବଉଳ ପାଟ ନେଇ ଆଉଛି।
ନାନୀ, ମତେ କ୍ଷମା କରିଦେ, ମୁଁ ପଞ୍ଜୁରୀ ଭିତରେ ବନ୍ଦୀ ହେଇଯାଇଛି।
ନାଇଁ ରେ, ସେମିତି କହନା। ମୁଁ ଜାଣିଛି ମୋ ଭାଇ କଣ। ମୁଁ ଚାଲି ଯାଇଛି ବୋଲି ତୁ ଏଠିକି ଚାଲି ଯାଇଛୁ ନା? ଯା ଯା, ଜଲ୍ଦି ଯା, ଗାଁ ଲୋକ ନହେଲେ କେତେ କଥା କହିବେ। ଯା ଯା।
ନାଇଁ ନାନୀ, ତତେ ଛାଡ଼ି ମୁଁ ଯାଇପାରିବିନି।
ମୋ କଥା ମାନ ରେ, ଯା ପଳା, ମୋ ଧନଟା ପରା। ଯା ଯା ଯା, ଗାଁ ଲୋକ ଦେଖିଲେ ତତେ କେତେ କଣ କହିବେ। ତୁ ଗଲୁ, ଯା ଯା। ଏହା ଥିଲା ନୀଳ ମାଷ୍ଟରାଣୀର କାହାଣୀ। ଏବେ ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ, କ'ଣ ସତରେ ନୀଳ ମାଷ୍ଟରାଣୀ ଦୋଷୀ